ପଇସାରେ ଏମାନଙ୍କୁ ଚାଲ ବୋଲି କହୁଛି ମୁଁ ଏଠି, ଏମାନେ ଯାଉନାହାନ୍ତି, କଣ କରିବି?
ଆପଣଙ୍କୁ ହଇରାଣ ମୁଁ ସେଇଠି ପିଲା
ଆଉ କହୁଛନ୍ତି କଣ ପାଇଁ? ପାଣି ପିଇବି କହୁଛି ଯେ ମା। ରେକର୍ଡ ହଉଛି ଦେଖ।
ରେକର୍ଡିଂ କରନ୍ତୁନି, ରେକର୍ଡିଂ କରନ୍ତୁନି।
ଛୁଟି କରିଦେଲେ 2ଟା ବେଳେ। କିସ୍ ପାଇଁ କିଏ ଛୁଟି ଦେଲା ହେଡ୍ ସାର୍?
ଗଣମାଧ୍ୟମ ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରି ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ସହ ଲୋକଙ୍କ ବିପଦ ଆପଦ ସମୟରେ ଦିନରାତି ଏକ କରି ଖବର ସଂଗ୍ରହ କରିଥାଏ ଗଣମାଧ୍ୟମ। ମହାମାରୀ କରୋନା ସମୟରେ ସାମ୍ବାଦିକ ସାମ୍ବାଦିକାମାନେ ନିଜର ଓ ପରିବାରର ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରି ଲୋକଙ୍କୁ ସଚେତନ କରି ଘରେ ଘରେ ଦେଶ ବିଦେଶର ଟିକିନିଖି ଖବର ଦେଉଥିଲେ। କିନ୍ତୁ ଆଜି ଏହି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବା ପୂର୍ବରୁ ନାଲି ଆଖି ଦେଖାଇ ଚୁପ୍ କରାଇବା ସହ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଉନାହାନ୍ତି। କିଛିଦିନ ପୂର୍ବେ ପାପଡ଼ାହାଣ୍ଡି ଥାନା ପରିସରରେ କିଛି ଗଣମାଧ୍ୟମକୁ ଅତିରିକ୍ତ ଏସ୍ପି ଦୁର୍ବ୍ୟବହାର କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟତ୍ର ବଦଳି ହୋଇଥିଲା। ଏହି ଘଟଣାର 2 ମାସ ନ ପୂରୁଣୁ ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କଲେ ଜଣେ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବଗାଁ ପଞ୍ଚାୟତ ଅନ୍ତର୍ଗତ ବିରିଡ଼ିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ତାପସୀ ମଣ୍ଡଳ କିଛି ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ବିଦ୍ୟାଳୟ ସମ୍ମୁଖ ରାସ୍ତା ଦେଇ ଯିବା ସମୟରେ କିଛି ଛାତ୍ରଛାତ୍ରୀ 2ଟା 30 ମିନିଟ୍ ସମୟରେ ଘରକୁ ଚାଲି ଯାଉଥିଲା ବେଳେ ଆଉ ସମସ୍ତ ଛାତ୍ରଛାତ୍ରୀ ବାହାରେ ବୁଲୁଥିବା ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ବିଦ୍ୟାଳୟ ସମ୍ମୁଖରେ ଅଟକି ଯାଇଥିଲେ।
ନା କେତେ ପଢୁଛୁ? 6। ଆଜି ସ୍କୁଲ ଯାଇଥିଲୁ? ଛୁଟି କରିଦେଲେ 2ଟା ବେଳେ। କିସ୍ ପାଇଁ କିଏ ଛୁଟି ଦେଲା ହେଡ୍ ସାର୍? ନୂଆଖାଇ ଅଛି ବୋଲିକି ଛୁଟି ଦେଇଦେଲା। ହଁ, ସାର୍କୁ କହିକିରି ଗଲ, ଯାଅ ବୋଲି କହିଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ଗଣ୍ଡ ଅନୁପସ୍ଥିତ ରହିଥିବାରୁ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ତାପସୀ ମଣ୍ଡଳକୁ ପଚାରିଥିଲେ ଯେ ବର୍ତ୍ତମାନ ସମୟ 2ଟା 30 ମିନିଟ୍, କିନ୍ତୁ କାହିଁକି କିଛି ପିଲା ଘରକୁ ଚାଲି ଯାଉଛନ୍ତି ଆଉ ବାକି ପିଲାମାନେ ବାହାରେ ବୁଲୁଛନ୍ତି? ଏତିକି କଥାରେ ଶିକ୍ଷୟିତ୍ରୀ ଜଣକ ରାଗିଯାଇ ଉଗ୍ରରୂପ ଧାରଣ କରିବା ସହ ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇ ଏଠାରୁ ବାହାରେ ଯିବା ସହ ଫଟୋ କାହିଁକି କାଢୁଛ କହି ସାମ୍ବାଦିକମାନେ ବିଦ୍ୟାଳୟର ଇମେଜ୍ ଖରାପ କରୁଛନ୍ତି ବୋଲି ରାଗି ଯାଇଥିଲେ।
ରେକର୍ଡିଂ କରନ୍ତୁନି। ତାପରେ ପିଲା ବହୁତ କମ୍ ଆସିଲେ ଆଜି। ସେକେଣ୍ଡ କଥା ଯେ ପିଲା ଯେତିକି ଆସିଲେ, ତାଙ୍କୁ ପ୍ୟାରେଣ୍ଟ ଜଣେ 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 କରି କରି ଆସୁଛନ୍ତି, ଆମ ପିଲାକୁ ଛାଡ଼, ଆମ ପିଲାକୁ ଛାଡ଼, ଆମ ପିଲାକୁ ଛାଡ଼। ହେଲେ ଆମେ ଯେତିକି ପିଲା, ବଡ଼ ପିଲା ବି ଅଛନ୍ତି, ତାଙ୍କ ଆସୁଛନ୍ତି ଜଣେ ପ୍ୟାରେଣ୍ଟସ୍ ତିନି ଚାରି ଜଣଙ୍କ ତାଙ୍କ ରିଲେଟିଭ ମାନଙ୍କୁ ନେଇଯାଉଛନ୍ତି। ଆମେ ସେତିକି ପିଲାକୁ ଛାଡ଼ିଲୁ ଆଉ ବାକି ପିଲାଙ୍କୁ ଆପଣମାନେ ଆସିଲେ ବୋଲିକି, ନହେଲେ ଏମାନେ ବସିଥାନ୍ତେ, କ୍ଲାସ୍ ସବୁ ହେଇଥାନ୍ତା।
ଆମେ ଆସିବା ପୂର୍ବରୁ କିନ୍ତୁ ବୁଲୁଥିଲେ।
ନା, ବୁଲୁଥିଲେ ପିଲା, ଗୋଟେ ଦୁଇଟା ବାହାରୁଥିଲେ, ଆଉ ଗୋଟେ ପିଲା ହାଁ କରିକି ଦେଖିଲେ।
ଶୁଣନ୍ତୁ।
ସାର୍ ଶୁଣନ୍ତୁ, ଆଦିବାସୀ ପିଲା ତ ଏଠି ଜଣେ ବାହାରୁଥିଲେ, କଣ ଗୋଟେ ହେଇଛି, କଣ ଗୋଟେ ଗୀତ ବାଜୁଛି, କଣ ହେଲେ ସବୁ ଧାଇକି ବାହାରନ୍ତି। ଆମେ ଯାଇକି ଜଣଙ୍କୁ ବସନ୍ତୁ, ମୁଁ ପଠେଇ ଦଉଛି, ମୁଁ ପଠେଇ ଦଉଛି, ଚେୟାର ଦେଲି, ବସନ୍ତୁ, ମୁଁ ପଠେଇ ଦଉଛି ଦିଦିଙ୍କୁ, ମୁଁ ଫୋନ କରୁଛି ଦିଦିଙ୍କୁ। ଦିଦି କୁଆଡ଼େ ଗଲେ?
ଆପଣଙ୍କର ଷ୍ଟାଫ୍ କେତେ ଅଛନ୍ତି ଦିଦି? ଷ୍ଟାଫ୍ କେତେ ଅଛନ୍ତି?
ଆମର ସାତ ଜଣ, ଜଣେ ମେଟର୍ନିଟି ଲିଭ୍ ନେଇଛନ୍ତି ଏଇ।
ଆଉ ଆଜି କେତେ ଜଣ ଅଛନ୍ତି ଏବେ? ଆଜି କେତେ ଜଣ ଅଛନ୍ତି?
ହଁ?
ଆଜି କେତେ ଜଣ ଅଛନ୍ତି?
ଛଅ ସାତ ଜଣ ଅଛନ୍ତି। ଜଣେ ମେଟର୍ନିଟି ଲିଭ୍ରେ ନେଇଛନ୍ତି, ଆଉ ଜଣେ ଯାଇଛନ୍ତି ଇଏ ଖାତା ଚେକିଂ ପାଇଁ, ସଂଗ୍ରାମ ସାର୍ଙ୍କର ଦାୟିତ୍ୱ ପଡ଼ିଛି। ଆଉ ଆମେ ତିନି ଜଣ ଅଛୁ, ଆଉ ଦୁଇ ଜଣ ଅଛନ୍ତି, କିନ୍ତୁ ଜଣଙ୍କର ଦଶାକ୍ରିୟା, ସିଏଲ୍ ଗୋଟେ ନେଇକି ଯାଇଛନ୍ତି, ଆଉ ଜଣେ ଅଛନ୍ତି।
କୋଉଠି ଅଛନ୍ତି?
ଅଛନ୍ତି, ତାଙ୍କର ଫୋନ୍ ଲାଗୁନି, ଗାଁ ଭିତରେ ଏକା ଯାଇଛନ୍ତି। କହିଲେ ମୁଁ ଟିକେ ଜଣ କାମ ଅଛି, ଟିକେ ଦେଖା କରିକି ଆସୁଛି, ତମମାନେ ରୁହ ବୋଲିକି।
ହୁଁ ହୁଁ
ପିଲା ତ କମ୍ ବୋଲିକି ଆମକୁ ଜଗେଇକି ଗଲେ।
ଠିକ ଅଛି। ସେ ଦିଦି ଥିଲେ, କୁଆଡ଼େ ଗଲେ? HM ସାର୍ ଆଜି ଆସିନାହାନ୍ତି? HM sir ଆସିଛନ୍ତି କି ନା ଆଜି? ସାର୍ ଆସିଛନ୍ତି କି ନା, HM sir?
ମୁଁ ପଠଉଛି ଦିଦିଙ୍କୁ, ଦିଦିଙ୍କୁ ପଚାରନ୍ତୁ, ଫୋନ୍ କରି ପଚାରିବେ। ହଁ ଦିଦି, ଏଇଠି କୋଉଠି ଅଛନ୍ତି? ଟିକେ ବାହାରେ ଆସନ୍ତୁ। ଇଏ ଏଇଠି ଏମାନେ କଣ କଣ ପଚାରୁଛନ୍ତି। ପିଲା ଏଇ ସବୁ, ଏଇ ଯାଅ କ୍ଲାସ ବସ, ତମେ ଯେ ଯାଅ କ୍ଲାସ ବସ, ଯାଅ ଯାଅ ବସ।
ତମେ ଯିବ ନାଇଁ ଦେଖି?
ହଁ।
ସ୍କୁଲ ଛୁଟି ହବ, ଯିବ।
ପରେ ଶିକ୍ଷୟିତ୍ରୀଙ୍କ ଉଗ୍ରରୂପ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ବିଦ୍ୟାଳୟରୁ ବାହାରି ଆସିଥିଲେ। ଏ ସମ୍ପର୍କରେ ଦେବଗାଁ ସିଆର୍ସିସି ମନ୍ମଥ କୁମାର ନାୟକଙ୍କୁ ଜଣାଇବାରୁ ଘଟଣା ବିଷୟରେ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିବା ଦେଖି ଘଟଣା ବିଷୟରେ ରାୟଘର ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀଙ୍କୁ ଜଣାଇବା ପରେ ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଥିଲେ। କିନ୍ତୁ ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ଶିକ୍ଷୟିତ୍ରୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।